ସହରର ଯେଉଁ କୋଣ ଅନୁକୋଣ ଆପଣ ଦେଖନ୍ତୁ, ବଡ଼ ବଡ଼ କୋଠା ରହିଛି। ଗାଁଠାରୁ ସହର ସବୁଠି ବଡ଼ ବଡ଼ ଘର ବି ତିଆରି ହେଉଛି। ଆଉ ଆଗ ଭଳି କେଉଁଠି ବି ମାଟି ଓ ଚାଳ ଛପର ଘର ଦେଖିବାକୁ ମିଳୁନି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି, ବିସ୍ତୀର୍ଣ୍ଣ ସବୁଜ ପରିବେଶ ବଦଳରେ ଆମକୁ ଏବେ ଦେଖିବାକୁ ମିଳୁଛି ବଡ଼ ବଡ଼ କୋଠା? ହେଲେ ସେ କୋଠା ତିଆରି କରିବାକୁ ଆମେ ଅନ୍ୟମାନଙ୍କର ଘର କାହିଁକି ଭାଙ୍ଗୁ? ନିଜ ଘର ତିଆରି ପାଇଁ ଅନ୍ୟ ଜାଗାକୁ କବ୍ଜା କାହିଁକି କରୁ? ଆକାଶରେ ଉଡ଼ୁଥିବା ଏ ପକ୍ଷୀମାନଙ୍କ କଥା ହିଁ ଆମେ କହୁଛୁ। ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ବସା ତିଆରି କରିବାକୁ ସେମାନଙ୍କୁ ଜାଗା ମିଳୁନି। ଭଲରେ ବି ସେମାନେ ବଞ୍ଚି ପାରୁନାହାନ୍ତି। ହେଲେ ସୁବିଧାବାଦୀ ମଣିଷ କେବଳ ନିଜର ସୁବିଧା ପାଇଁ ଗଛ କାଟି ଚାଲିଛି ଓ ଘର ତିଆରି କରୁଛି। ନିଜ ସୁବିଧାରେ ତ ସେ ରହିଯାଉଛି, ଆଉ ଏ ପକ୍ଷୀମାନଙ୍କୁ ପଚାରେ କିଏ? ପକ୍ଷୀମାନଙ୍କର ଏହି ସବୁ ଅସୁବିଧାକୁ ଦୃଷ୍ଟିରେ ରଖି ପକ୍ଷୀମାନଙ୍କ ପାଇଁ ଆଗକୁ ଆସିଛନ୍ତି ପଞ୍ଜାବର ସନ୍ଦୀପ ଧୌଲା। ମଣିଷମାନଙ୍କର ଦେହ ଖରାପ ହେଲେ ତାଙ୍କର ଦେଖାଶୁଣା ପାଇଁ ଡାକ୍ତର ରହିଛନ୍ତି। ହେଲେ ପକ୍ଷୀମାନଙ୍କର ଦେହ ଖରାପ ହେଲେ ତାଙ୍କ ପାଖରେ କେହି ବି ନାହିଁ ତାଙ୍କର ଦେଖାଶୁଣା କରିବା ପାଇଁ। ଏମିତି କିଛି ଚିନ୍ତା କରି ଦୀର୍ଘ 9 ବର୍ଷ ହେବ ନିଜର କଷ୍ଟ ଓ ଯନ୍ତ୍ରଣାକୁ ପ୍ରକାଶ କରିପାରୁନଥିବା ଏହି ପକ୍ଷୀମାନଙ୍କ ପାଇଁ ଖାଦ୍ୟ, ପାନୀୟ, ଘର ତିଆରି କରିବା ସହ ଗଛ ମଧ୍ୟ ଲଗାଉଛନ୍ତି ସନ୍ଦୀପ। ଏପର୍ଯ୍ୟନ୍ତ ପାଖାପାଖି ସେ 70,000 ବସା ତିଆରି କରିସାରିଛନ୍ତି। ଆଉ ଏଭଳି ପ୍ରୟାସ 2002ରୁ ସେ ଆରମ୍ଭ କରିଥିଲେ, ଯେତେବେଳେ ସେ ପକ୍କା ଘର ତିଆରି କରିଥିଲେ। ଏମିତି ସେ ଦିନେ ଭାବୁଥିଲେ କି ଦିନକୁ ଦିନ ପକ୍ଷୀମାନଙ୍କ ସଂଖ୍ୟା କାହିଁକି କମି କମି ଯାଉଛି। ଏମିତି କିଛି ପ୍ରଶ୍ନ ମନରେ ଆସିବା ପରେ ଗାଁର ଜଣେ ବୟସ୍କ ବ୍ୟକ୍ତିଙ୍କୁ ସେ ପଚାରିଥିଲେ କି ପକ୍ଷୀମାନଙ୍କ ସଂଖ୍ୟା କାହିଁକି କମ୍ ରହିଛି। ବ୍ୟକ୍ତି ଜଣକ ସନ୍ଦୀପକୁ କହିଥିଲେ ଯେ ଆଗେ ପକ୍ଷୀମାନେ ମାଟି ଘର କାନ୍ଥରେ, ଗଛ କୋରଡ଼ରେ ବା ଡାଳରେ ନିଜ ବସା ତିଆରି କରୁଥିଲେ। ଏବେ ସବୁ ଘର ପକ୍କା ହୋଇଗଲାଣି, ଗଛ ବି ନାହିଁ, ବସା ବି ତିଆରି କରିପାରୁନାହାନ୍ତି ପକ୍ଷୀ। ଫଳରେ ପକ୍ଷୀମାନେ ପ୍ରଜନନ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓ ସେହି ଦିନଠାରୁ ସନ୍ଦୀପ ବସା ତିଆରି କରିବାରେ ଲାଗିପଡ଼ିଛନ୍ତି। ଏମିତି କରିବା ଭିତରେ ତାଙ୍କୁ ଲୋକଙ୍କ ପରିହାସର ବି ଶିକାର ହେବାକୁ ପଡୁଥିଲା। ଲୋକମାନେ ଥଟ୍ଟା ମଜାରେ କହୁଥିଲେ ଯେ ଏମିତି କରି ପକ୍ଷୀମାନଙ୍କୁ ଅଳସୁଆ କରିଦେଉଛନ୍ତି ସନ୍ଦୀପ। ସନ୍ଦୀପ ସେମାନଙ୍କୁ ବୁଝାଇ କହିଥିଲେ ଯେ ମୁଁ କେବଳ ପକ୍ଷୀମାନଙ୍କୁ ରହିବା ପାଇଁ ଗୋଟେ ଘର ଦେଇଛି, ଯେଉଁଠି ସେ ନିଜ ପାଇଁ ବସା ତିଆରି କରୁଛନ୍ତି। ପକ୍ଷୀମାନେ ବସା ତିଆରି କରିବା ପାଇଁ ଛୋଟ ଛୋଟ କାଠିର ଦରକାର ପଡ଼ିଥାଏ। ପକ୍ଷୀମାନଙ୍କର ବସା ତିଆରି କରିବା ପାଇଁ ଛୋଟ ଛୋଟ କାଠିର ଦରକାର ପଡ଼ିଥାଏ। ସେଥିପାଇଁ ସନ୍ଦୀପ ଗଛ ବି ଲଗାଉଛନ୍ତି। ସନ୍ଦୀପଙ୍କର ଏଭଳି ପ୍ରୟାସରେ ପଞ୍ଜାବର ପ୍ରତ୍ୟେକ ଗାଁରେ ଘର ଉପରେ ବା ରାସ୍ତାରେ ଥିବା ବିଦ୍ୟୁତ ଖୁଣ୍ଟିରେ ଯେଉଁଠି ଦେଖିବେ ପକ୍ଷୀମାନେ ଏବେ ବସା ତିଆରି କରିପାରିଛନ୍ତି। ଆଉ ପକ୍ଷୀମାନଙ୍କର ସଂଖ୍ୟା ମଧ୍ୟ ବହୁ ଗୁଣରେ ବଢ଼ି ଚାଲିଛି। ସନ୍ଦୀପଙ୍କ ଭଳି ଏମିତି ପକ୍ଷୀ ପ୍ରେମୀ ରହିଥିବାରୁ ଆଜି ମଣିଷ ଓ ପକ୍ଷୀମାନଙ୍କ ମଧ୍ୟରେ ପ୍ରେମ ଓ ବନ୍ଧୁତ୍ୱ ଆଜି ବି ଅତୁଟ ରହିଛି। Bureau report, NNS Odia.